ପେସାରେ ବିଭିନ୍ନ ପ୍ରକାର ଡେକୋରେସନ୍ କରିବା, କିନ୍ତୁ ନିଶା ତାଙ୍କର ସମାଜସେବା ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା। ତେଣୁ ସ୍ୱାଧୀନତା ଦିବସ ଅବସରରେ ଗାଡ଼ିରେ ବିଭିନ୍ନ ପ୍ରକାର ଗଛ ନେଇ ଗାଁ ଗାଁ ବୁଲି ଗଛ ଲଗାଇବା ସହିତ ବାୟୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତର ଶଶୀକାନ୍ତ ସାହୁ। ଫୁଲଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡେକୋରେସନର ମାଷ୍ଟର ମାଇଣ୍ଡ ଥିବା ନିଜ କର୍ମମୟ ଜୀବନରୁ ଟିକିଏ ଫୁର୍ସତ ମିଳିଲେ କିଛି ଯୁବକ ବନ୍ଧୁମାନଙ୍କ ସହ ସମାଜ ସେବାରେ ବାହାରି ପଡ଼ନ୍ତି। କେତେବେଳେ ମେଡ଼ିକାଲକୁ ରୋଗୀଙ୍କ ପାଇଁ ଷ୍ଟ୍ରେଚର ଦାନ କରନ୍ତି ତ କେତେବେଳେ ଗାଁରେ ବୁଲି ବୁଲି ଗଛ ଲଗାନ୍ତି। ମାର୍କୁଣା ବଜାରରେ ତାରିଣୀ ଇଭେଣ୍ଟ ଫୁଲରେ ବିଭିନ୍ନ ପ୍ରକାର ସାଜସଜ୍ଜା କାମ କରୁଥିବା ବେଳେ ପ୍ରତ୍ୟେକ ପ୍ରୋଗ୍ରାମ କରିଥିବା ସ୍ଥାନରେ ସେ ଦୁଇଟି ଗଛ ଲଗାଇବେ। ପଡ଼ିଆ ହେଉ କିମ୍ବା ରାସ୍ତା ପାର୍ଶ୍ୱରେ ଥିବା ଖାଲି ସ୍ଥାନ, ସବୁଆଡ଼େ ନିଜସ୍ୱ ଅର୍ଥରେ ଲଗାଇବେ ବିଭିନ୍ନ ପ୍ରକାର ଗଛ। ସେ ଔଷଧୀୟ ବୃକ୍ଷ ହେଉ କିମ୍ବା ନାନା ପ୍ରକାରର ଫଳ ଗଛ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବୃଦ୍ଧି ହେବା ସହ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି, ଯାହାଫଳରେ ଅନେକ ଧନଜୀବନ ହାନି ହେଉଛି। ତେଣୁ ଗଛ ଲଗାଇବା ଦ୍ୱାରା କିଛି ପରିମାଣରେ ସମସ୍ୟାରୁ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ଶଶୀକାନ୍ତ ସାହୁ। ସେଥିପାଇଁ ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ଏକ ପିକଅପ୍ ଗାଡ଼ିରେ ନିଜ ସାଥୀମାନଙ୍କ ସହ ଗଛ ନେଇ ଗାଁ ଗାଁ ବୁଲି ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହ ସଚେତନତାର ବାର୍ତ୍ତା ଦେଇଛନ୍ତି ଶଶୀକାନ୍ତ। ତାଙ୍କର ଏଭଳି ପ୍ରୟାସକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ପ୍ରୋଗ୍ରାମ ଅଛି ସ୍ୱାଧୀନତା ଦିବସରେ, ଯେଉଁ ପ୍ରୋଗ୍ରାମ ଆମେ କରିଛୁ, ଆମର ମେନ୍ ଲକ୍ଷ୍ୟ ପର୍ଯ୍ୟାବରଣ ରକ୍ଷା ଆଉ ବୃକ୍ଷରୋପଣ ଉପରେ ଆମେ ଏକୁ କରିଛୁ। 1000 ଗଛ, 1000 ଏବଂ ଗଛ ଲଗାଇବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ। ପ୍ରତ୍ୟେକ ବର୍ଷ ଯେଉଁ ସୋସିଆଲ ଆକ୍ଟିଭିଟି ଫଣ୍ଡ ମୋର ଗୋଟେ ସବୁ ମାସର କିଛି କିଛି ସଞ୍ଚୟ ପଇସା ରଖେ ଯେଉଁ ସୋସିଆଲ ଆକ୍ଟିଭିଟି ନାଁରେ, ତ ସେ ପଇସା ଆମେ 15 ଅଗଷ୍ଟ ଦିନ ଯେଉଁ ସୋସିଆଲ କାମରେ, ଭଲ କାମରେ ଲଗାଉ। ପଛଥର ଆପଣଙ୍କର ଷ୍ଟ୍ରେଚର, ହ୍ୱିଲ୍ ଚେୟାର ମେଡ଼ିକାଲକୁ ଦିଆଯାଇଥିଲା, ଅକ୍ସିଜେନ୍ ସିଲିଣ୍ଡର, ଯେଉଁଠି ଯାହା ଜରୁରତମନ୍ଦ ଅଛନ୍ତି ଆମେ ପହଞ୍ଚାଉ। ଏଥର ଆମେ ଟିକେ ନିଆରା ପ୍ରୟାସ କରିଛୁ ଯେ ପ୍ରକୃତିକୁ ରକ୍ଷା କରିବା ଆମର ସବୁଠୁ ବଡ଼ ଧର୍ମ ଆଉ ସବୁଠୁ ବଡ଼ କର୍ମ ବି। ଆମେ ଏଥର ସିଦ୍ଧାନ୍ତ କରିଛୁ ଯେ ଏଥର ଆମେ 1000 ଏବଂ ଗଛ ଲଗେଇବୁ। ୟା ପର ବର୍ଷ ବି ଆମେ ଆହୁରି ତାର ରକ୍ଷଣାବେକ୍ଷଣ, ଏଥର ଯେଉଁ ଗଛ ଲଗେଇବୁ ତାର ରକ୍ଷଣାବେକ୍ଷଣ ସୁଦ୍ଧା ବି ଆମେ କରିବା ପାଇଁ ସିଦ୍ଧାନ୍ତ ନେଇଛୁ। ପ୍ରୋଗ୍ରାମ ନାଁ ହେଉଛି ଏକ ପ୍ରୋଗ୍ରାମ ଏକ ପୌଧା, ଗୋଟିଏ ଗଛ ଗୋଟିଏ ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମ ନାଁରେ ଗୋଟିଏ ଗଛ ଲଗେଇବୁ। ତ ଯେତେ ଆମେ ଇଭେଣ୍ଟ ଯେଉଁଠି ଯେଉଁଠି କାମ କରିଛି, ଯେଉଁଠି ଯେଉଁଠି ପ୍ରୋଗ୍ରାମ ହେଇଛି, ଆମେ ତାଙ୍କ ନାଁରେ ଦୁଇଟା ଗଛ ଡେଡିକେଟେଡ଼ କରିବୁ। ଆଉ ବାକି ଆପଣଙ୍କର ଯେଉଁଠି ପବ୍ଲିକ୍ ପ୍ଲେସ୍, ମଠ ଅନୁଷ୍ଠାନ, ଗାଁ ଅନୁଷ୍ଠାନ ଯେଉଁଠି ହେଇଛି, ଆମେ ଗଛ ତା ଭିତରେ ଆପଣ ବରଓସ୍ତ, ଆପଣଙ୍କର ଚମ୍ପା, ବହୁତ ପ୍ରକାର ଭଲ ଭଲ ଗଛ ସବୁ ଅଛି, ଆମେ ତାକୁ ଲଗେଇବୁ।
କାହିଁକି?
ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଗଛ ବଞ୍ଚିଲେ ଆମେ ବଞ୍ଚିବା। ତାକୁ ନେଇକି ଆମ ଜୀବନ, ତାକୁ ସବୁବେଳେ ଆମେ ସୁରକ୍ଷା ଦେବା ଆଉ ଚେଷ୍ଟା କରିବା ଯେ ଯେତେ କମ୍ ସେ କମ୍ ଗଛ ଆମେ କାଟିପାରିବା। ଅତି ଅତି ଆବଶ୍ୟକରୁ ଆବଶ୍ୟକ ନଥିଲେ ଆମେ କୌଣସି ଗଛକୁ କ୍ଷତି ପହଞ୍ଚାଇବା ନାହିଁ।